ଆଳୁ ନବା ଆଳୁ, ଗୋଟେ ଟଙ୍କାଟାରେ ଗୋଟେ ଆଳୁ, ଟଙ୍କାଟାରେ ଗୋଟେ ଆଳୁ। ଆଳୁ ନବା ଆଳୁ, ଗୋଟେ ଟଙ୍କାଟାରେ ଗୋଟେ ଆଳୁ। ଏତେ ଟଙ୍କା କଣ? ଆଳୁ ନବା ଆଳୁ, ଗୋଟେ ଟଙ୍କାଟାରେ ଗୋଟେ ଆଳୁ, ଟଙ୍କାଟାରେ ଗୋଟେ ଆଳୁ। This is my PhD, regular PhD. I have done my PhD. This is a fellowship.
Bhubaneswar lower ପିଏମଜିରେ ଆଳୁ ବିକ୍ରି ହେଉଛି, ଟଙ୍କାଟାରେ ଗୋଟିଏ ଆଳୁ। ହୁଏତ ବଜାରରେ ୟାର ଦାମ ଅଲଗା ଥିବ, କିନ୍ତୁ ଏଠି ଧାରଣା ସ୍ଥଳରେ ଜଣେ ଆଳୁ ବିକ୍ରି କରୁଛନ୍ତି।
ଗୋଟେ ଟଙ୍କାରେ ଗୋଟେ ଆଳୁ।
ଟଙ୍କାରେ ଗୋଟିଏ ଆଳୁ ଏମିତି କହିକି ବିକ୍ରି କରୁଛନ୍ତି।
ହଁ।
ଆପଣ କ'ଣ ଆଳୁ ବ୍ୟବସାୟୀ?
ନାଇଁ ଆଜ୍ଞା, ନମସ୍କାର। ମୋର I M A national, ମୁଁ ନ୍ୟାସନାଲ ସ୍ପୋର୍ଟସ ପର୍ସନ। ମୁଁ ଗୋଟେ ଖେଳାଳି ଜାତୀୟ ସ୍ତରର।
ଏମିତି ରାସ୍ତା ଉପରେ ଠିଆ ହେଇକି ବସିକି ଲୋକଙ୍କୁ ଡାକୁଛନ୍ତି, ଆଳୁ ବିକ୍ରି କରୁଛନ୍ତି କାହିଁକି?
ମୁଁ ଆକ୍ଚୁଆଲି ନ୍ୟାସନାଲ ସ୍ପୋର୍ଟସ ପର୍ସନ। ମୁଁ ତିନିଟା ଏକ୍ଜାମରେ ଫାଷ୍ଟ ହେଇଥିଲି ଆଉ ମୋର କିଛି ଆପଏଣ୍ଟମେଣ୍ଟ ଦେଲେ ନାହିଁ। 30 ଦିନ ହେଲାଣି ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛି। କାଲି ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦେଲେ ଅଲଗା ଅଲଗା ଡିପାର୍ଟମେଣ୍ଟରୁ। ମୁଁ 30 ଦିନ ଅଛି, ଯାହାର ଖାତିର ବି କିଛି ନାହିଁ କି ଗୋଟେ ପିଲାଟେ ଉପାସ ଭୋକରେ ରାଜରାସ୍ତାରେ ବସିଛି। ମୁଁ ଭାବିଥିଲି ମୋତେ ମିଳିଯିବ ବୋଲି ଆପଏଣ୍ଟମେଣ୍ଟ ଲେଟର, ବଟ୍ ମିଳିଲାନି।
କ'ଣ ଅସୁବିଧା ହେଇଛି?
ମୁଁ ସାର୍, ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଉଛି, ତାପରେ ମୁଁ କହିବି। ମୋର ହେଉଛି I am a national sports person. ମୁଁ ଟାଇକଣ୍ଡୋ, କରାଟେ, କିକ୍ ବକ୍ସିଂରେ ନ୍ୟାସନାଲ୍ ଖେଳିଛି, ରେଫରି ହେଇଛି, ପ୍ଲସ୍ ଷ୍ଟେଟ୍ ଚାମ୍ପିୟନ୍ ହେଇଛି, ନ୍ୟାସନାଲ୍ ଚାମ୍ପିୟନ୍ ହେଇଛି ଆଉ ଗୋଲ୍ଡ ମେଡ଼ାଲ୍ ପାଇଛି। Plus I have 1% valid, I have a sports I card. ଆଉ as per the government policy ଓଡ଼ିଶାର ଗୋଟେ 1% ରିଜର୍ଭେସନ୍ ଅଛି ଫର୍ ସ୍ପୋର୍ଟସ୍ ପର୍ସନ୍, ଯାହାର ଭ୍ୟାଲିଡ୍ I card ଥିବ। ଇଭିନ୍ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ବି କହୁଛି ଯେ ଯାହାର ଗୋଟେ I card ଥିବ, ଆମେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଉଛୁ ନିଜର କ୍ୱାଲିଫିକେସନ୍ ଅନୁସାରେ, ଗ୍ରୁପ୍ ଏ, ବି, ସି।
ଆପଣ ଆବେଦନ କରିଥିଲେ? କ'ଣ ଆବେଦନ କରିଥିଲେ?
ମୁଁ କରିଥିଲି ତିନିଟା ଏକ୍ଜାମରେ, OPSC, Odisha Public Service Commission, assistant professor college, assistant professor university, professor sociology.
ଆପଣଙ୍କ ଯୋଗ୍ୟତା ଅନୁଯାୟୀ ତ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେଇଥିବ।
ମୋତେ ଡକା ହେଇଛି। ମୁଁ ଫାଷ୍ଟ ହେଲି, ସର୍ଟ ଲିଷ୍ଟ ହେଲି, ଫାଷ୍ଟ ହେଇ ମୁଁ ଇଣ୍ଟରଭ୍ୟୁ ଯାଇ ଗଲି ଆସିଷ୍ଟାଣ୍ଟ ପ୍ରଫେସର ୟୁନିଭର୍ସିଟି। ଗୋଟେ ଆପଣ ମୋତେ କୁହନ୍ତୁ, ଯିଏ ସ୍କ୍ରିନିଂରୁ ଇଣ୍ଟରଭ୍ୟୁ ଯାଇ ଫାଷ୍ଟ ହେଇକି ଆସିବ, API score ଆମର ଦେଖାଯାଏ, ତାକୁ କହନ୍ତି ଏକାଡେମିକ୍ ପରଫର୍ମାନ୍ସ ଇଣ୍ଡିକେଟର। ତା ଦେହରେ ଯେଉଁ ଆଗରୁ କରପ୍ସନ୍ କରୁଥିଲେ, ଏବେ କରପ୍ସନ୍ ରୋକିବା ପାଇଁ API score ଗୋଟେ UGC ଧାର୍ଯ୍ୟ କରିଛି। ଇଭିନ୍ ଲେଖା ହେଇଛି ଯେ UGC guideline 2018 ଅନୁସାରେ ଯାହାର API score highest ଥିବ, ତାକୁ ଖାଲି ଫର୍ମାଲ ମାନେ ପ୍ରେଜେଣ୍ଟେସନ୍ ଗୋଟେ ଦେଖିକି ତାକୁ ଦିଆହେବ। ତ ମୁଁ ସେଇ ଅନୁସାରେ ହାଇଏଷ୍ଟ ଗଲି, ଇଣ୍ଟରଭ୍ୟୁ ଯାଇ ଫାଷ୍ଟ ହେଲି। ଇଣ୍ଟରଭ୍ୟୁରେ ମୋତେ କାଟିଦେଲେ, କହିଲେ ୟାଙ୍କର ପାଠ ନାହିଁ ଖେଳ, ଖେଳ ନାହିଁ ପାଠ, ଏମିତି କଲେ। ତାପରକୁ ମୁଁ ଗଲି କୋର୍ଟକୁ, ଅନରେବୁଲ୍ ହାଇକୋର୍ଟ ଲେଖିକି ଦେଲେ ଯେ she is a meritorious outstanding sports person 2022ରେ, ଆଉ ତାଙ୍କୁ ୱାନ୍ ପୋଷ୍ଟ ଦିଆଯାଉ। ସେଠୁ ମୁଁ ନେଇକି କୋର୍ଟ ଅର୍ଡ଼ର ସହିତ ଗଲି, ରିପ୍ରେଜେଣ୍ଟେସନ୍ ନେଇକି ଗଲି। ଯେଉଁ ବିଷ୍ଣୁ ଚରଣ, ବିଷ୍ଣୁ ସେଠି ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ, ସେ ମୋର ଫୋପାଡ଼ି ଦେଲେ ସବୁ ସାର୍ଟିଫିକେଟ୍ ଆଉ କୋର୍ଟ ଅର୍ଡ଼ର। କହିଲେ, ଏଇଟା କ'ଣ ଆଳୁ ପରିବା ମାର୍କେଟ ଚାଲି ଆସିଛ ଏଇଠିକୁ? ମୁଁ କହିଲି, ସାର୍, what
ଆପଣ ଯୋଗ୍ୟତା ଥିବା ସତ୍ତ୍ୱେ, ସବୁ ଯୋଗ୍ୟତା ଅଛି ଆପଣ, ତଥାପି ପାଉନାହାନ୍ତି।
ହଁ, ସେ ଆପଣ ମୋତେ କୁହନ୍ତୁ, 12ଟା 15ଟା ପୋଷ୍ଟରୁ ଯଦି 12ଟା SC ST reserve ହେଇଯିବ, ଆଉ ଦୁଇଟା ପୋଷ୍ଟ ଯଦି ଅଲଗା ଆମ ସହିତ କମ୍ପିଟେଟିଭ୍ ନ ଦେଇଥିବେ ପଳେଇ ଆସିବେ, ତାହେଲେ ଆମେ ପାଇବୁ କେମିତି? ଫାଷ୍ଟ ହେଲେ ବି ଆମର କିଛି କନସିଡର କରାଯାଉନି କି ମୋ ପାଠ ତ ମୋତେ ଖେଳ ତ କିଛି ବି ସେମାନେ କନଷ୍ଟିଟ୍ୟୁସନ୍।
ଆପଣ ଷ୍ଟେଟ୍ ପାଇଁ ଆୱାର୍ଡ ଆଣିଲେ, ମେଡାଲ ଜିତିଲେ, ପୁରସ୍କାର ପାଇଲେ, କିନ୍ତୁ ଶେଷରେ ସେଇ କୋଟାରେ ଆପଣ ଚାକିରି ପାଇବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ଚାକିରି
ଆଜି ପର୍ଯ୍ୟନ୍ତ ମୁଁ 250ଟା ଆୱାର୍ଡ଼ ପାଇଛି। ମୋତେ ତିନି ଥର 2021, 22, 23ରେ ମୁଁ ପାଠ ଆଉ ଖେଳ ପାଇଁକି ଓମେନ୍ ଆଚିଭର ଆୱାର୍ଡ଼ ପାଇଛି। ଆଉ ଏଇ ବର୍ଷ କିନ୍ତୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ରାସ୍ତା କଡ଼ରେ ଆଳୁ ବିକୁଛି ବସିକିନା। ଆଉ ସେଇଟା ହିଁ ସବୁଠୁ ବଡ଼ ଦୁଃଖର ଆଉ ଦୁର୍ଭାଗ୍ୟର କଥା ଯେ ଓଡ଼ିଶାର ପାଠ ପଢ଼ିଆ ଏଜୁକେଟେଡ୍ ମହିଳାମାନଙ୍କର। ଆଉ ମୁଁ ପାଠରେ ସୋସିଓଲୋଜିରେ ଥାର୍ଡ଼ ଟପର ଥିଲି ୟୁନିଭର୍ସିଟିର।
ଆପଣଙ୍କୁ ଯେଉଁମାନେ ଏବେ ଦେଖୁଛନ୍ତି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ବିଭାଗୀୟ ଅଧିକାରୀ ହୁଅନ୍ତୁ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିଲି, ସାର୍, ଆପଣ ଖାଲି ହିୟରିଂ କରିଦେଲେ ଲୋକର ଦୁଃଖ ଦୂର ହେଇଯାଏନି କି ଆପଣମାନେ ଖୁସି କହିଦେଲେ ଖୁସି ହୁଅନ୍ତିନି। ମଣିଷକୁ ଖୁସି କରିବା ପାଇଁ ତାଙ୍କୁ ସମ୍ମାନରେ ଯିବାକୁ ପଡ଼ିବ। ଆଉ ରାଜରାସ୍ତାରେ ତ ମୁଁ କୁକୁର ମାଙ୍କଡ଼ ଭଳିଆ ବସିଛି। ଆଜ୍ ପର୍ ଦ କନଷ୍ଟିଟ୍ୟୁସନ୍ 21, ମଣିଷକୁ ରେସ୍ପେକ୍ଟ ଦେବେ ଡିଗ୍ନିଫାଇଡ୍ ୱେରେ, ତାଙ୍କୁ କୁକୁର ଭଳିଆ ଟ୍ରିଟ୍ କରିବା ସମ୍ମାନ ଯଦି ମୁଁ ପାଇଥାନ୍ତି, ମୁଁ ତ ଅଫିସର ହେଇ, ପ୍ରଫେସର ହେଇକି ପାଠ ପଢ଼ଉଥାନ୍ତି ୟୁନିଭର୍ସିଟିରେ।
ସମ୍ମାନ ପାଉନାହାନ୍ତି।
ରାସ୍ତା କଡ଼ରେ ଆଳୁ ଟଙ୍କାଟେ, ପରିବା ଟଙ୍କାଟାରେ ବିକି ନଥାନ୍ତି।
ପାଠ ପଢ଼ିଲେ, PhD କଲେ, ଅନେକ ବଡ଼ ବଡ଼ ଜର୍ନାଲରେ ମଧ୍ୟ ପ୍ରକାଶ ପାଇଲା ତାଙ୍କର ଆର୍ଟିକଲ ସବୁ, ଅନେକ ଅଭିଜ୍ଞତା ମଧ୍ୟ ରହିଛି, ସେ ପ୍ରିନ୍ସିପାଲ ମଧ୍ୟ ରହିଛନ୍ତି, ପାଠ ମଧ୍ୟ ପଢ଼େଇଛନ୍ତି, କିନ୍ତୁ ସରକାରୀ ଚାକିରି ପାଇବା ପାଇଁ ଯେତେବେଳେ ପ୍ରଫେସର ପାଇଁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆବେଦନ କରୁଥିଲେ, କିନ୍ତୁ ସେ ଚାକିରି ତାଙ୍କୁ ମିଳୁନାହିଁ। ତାଲିକାରେ ତାଙ୍କ ନାଁ ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଚାକିରି ମିଳୁନି। ବାଧ୍ୟ ହୋଇକି ସେ ଏମିତି ଆଳୁ ପାଛିଆ ଧରିକି ବସିଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରେ, ଆଳୁ ବିକ୍ରି କରୁଛନ୍ତି। କହୁଛନ୍ତି ଯଦି ସରକାର ତାଙ୍କର ପେଟ କଥା ବୁଝିବେନି, ରୋଜଗାର ଦେବେନି, ଏମିତି ଆଳୁ ବିକ୍ରି କରିକି ସେ ବଞ୍ଚିବେ। ହୁଏତ ଏଇ ରିପୋର୍ଟ ବିଭାଗୀୟ ଅଧିକାରୀ ଦେଖୁଥିବେ ଯଦି, ଯେଉଁମାନେ ଏ ପ୍ରକ୍ରିୟାରେ ଅଛନ୍ତି, ହୁଏତ ଏ ଦିଗରେ କୌଣସି ସମାଧାନର ବାଟ ବାହାର କରିବା ପାଇଁ ଚିନ୍ତା କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।